ଆଜି ମା କଲରେଇ ଚାରିଟେବୁଲଟ୍ରଷ୍ଟ ଦ୍ୱାରା କାକଟପୁର ବ୍ଲକ ଦହିଖିଆ ଗ୍ରାମରେ କଲରେଇ ମନ୍ଦିର ନିକଟରେ ଗରିବ ଅସହାୟ ଛାତ୍ରଛାତ୍ରୀଙ୍କୁ, ଗରିବ ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କଲରେଇ ସଂସ୍ଥା ତରଫରୁ ପୂର୍ବରୁ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାକଟପୁର ଅଞ୍ଚଳରେ ମା କଲରେଇ ଚାରିଟେବୁଲଟ୍ରଷ୍ଟ ମହାନ କାର୍ଯ୍ୟ କରୁଥିବାରୁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି କାର୍ଯ୍ୟରେ 100 ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ଏଥିରେ ଟ୍ରଷ୍ଟର ମୁଖ୍ୟ ରଞ୍ଜିତ ସ୍ୱାଇଁ, ଜ୍ୟୋତିରଞ୍ଜନ ପ୍ରଧାନ, ରାଜା ଦୀକ୍ଷିତ, ବ୍ରଜବନ୍ଧୁ ସେଠୀ, ସୂର୍ଯ୍ୟ ପରିଡ଼ା, ଅଶୋକ ସ୍ୱାଇଁ ଉପସ୍ଥିତ ଥିଲେ। ପୁରୀ
ମୁଁ ଶଙ୍କର ପ୍ରସାଦ ସାହୁ, ଦହିଖିଆ ଗ୍ରାମ ପଞ୍ଚାୟତ, କାକଟପୁର, କାକଟପୁର କନଷ୍ଟିଚୁଏନ୍ସି, ପୁରୀ ଜିଲ୍ଲା। ଆଜି ଅନଲାଇନରେ ପିଲାମାନେ ପାଠ ପଢ଼ିବାକୁ ତାଙ୍କର ଭାରି ଡିଫିକଲ୍ଟ ହେଉଛି। ମା କଲରେଇ ଚାରିଟେବୁଲଟ୍ରଷ୍ଟ ତରଫରୁ ଆଜି ଖାତା ଫାତା ଦିଆଯାଏ, ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼ିଛନ୍ତି, ସେଥିପାଇଁ ଆମେ କଲରେଇ ଚାରିଟେବୁଲଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଆଉ ଯେଉଁ ବନ୍ଧୁମାନେ ଆଜି ଆସିକି ସେମାନଙ୍କର ବହୁତ ସମୟ ମୂଲ୍ୟ ନଷ୍ଟ କରି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ପାଠପଢ଼ା ପାଇଁକି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଗ୍ରାମବାସୀଙ୍କ ତରଫରୁ।
ନୀଲମ କୁମାର ଦୀକ୍ଷିତ। ଆମେ ହେଲୁ ମା କଲରେଇ ଟ୍ରଷ୍ଟର ଦହିଖିଆ ଗ୍ରାମ, କାକଟପୁର ବ୍ଲକର, ପୁରୀ ଜିଲ୍ଲାର ଆମେ କର୍ମକର୍ତ୍ତା। ଆମ ଡାଇରେକ୍ଟର ହେଲେ ରଞ୍ଜିତ ସ୍ୱାଇଁ। ତାଙ୍କର ବହୁତ ବଡ଼ ଗୋଟେ ଭିଜନ୍ ଅଛି। ଆମ ପ୍ରଥମ କାମ, ଆମେ ଆମ ଗାଁର ଲୋକମାନଙ୍କ ପାଇଁ, ଯେଉଁମାନେ ଅନଲାଇନରେ ପାଠପଢ଼ା କରିପାରୁନାହାନ୍ତି, ପିଲାମାନେ, ସାଧାରଣ ପରିବାରର ପିଲାମାନେ, ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡର ପିଲାମାନେ, ଆମେ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ମନରେ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ କରିବା ପାଇଁ ଖାତା ଗୋଟେ, କଲମ ଗୋଟେ ଦେଇଛୁ। ଆ ପୂର୍ବରୁ ବି ଆମେ ରାସନ ସାମଗ୍ରୀ, ଅସୁବିଧା ସମୟରେ ରନ୍ଧା ଖାଦ୍ୟ ଦେଇଛୁ। ରଞ୍ଜିତ ବାବୁ ବହୁତ ପିଲାମାନଙ୍କୁ ପାଠ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଇଞ୍ଜିନିୟରିଂ ପିଲା ଯେଉଁମାନେ ଆମ ଏପଟ ଏରିଆରୁ ବା ଓଡ଼ିଶାର ଯେକୌଣସି ଜାଗାରୁ ବି ବାଙ୍ଗାଲୋରରେ ପହଞ୍ଚୁଛନ୍ତି, ବାହାରେ ପଢ଼ୁଛନ୍ତି, ତା କେମିତି ଚାକିରି ପାଇବେ ସେଥିପାଇଁ ସେ ବହୁତ ବ୍ୟଗ୍ର, ବହୁତ ଚେଷ୍ଟା କରୁଛନ୍ତି। ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ଲକ୍ଷ୍ୟ ଆମ ଆଖପାଖ ସମସ୍ତ ଜାଗାରେ ପ୍ରତ୍ୟେକ ଜୀବନ ଲୋକଙ୍କର ଜୀବନ ସ୍ତର ଉନ୍ନତ ହେଉ, ସେ ଆଗକୁ ବଢ଼ନ୍ତୁ, ସେଥିପାଇଁ ସେ ସଦାବେଳେ ଚେଷ୍ଟିତ। ମା କଲରେଇ ଟ୍ରଷ୍ଟ ସେଥିପାଇଁ ଆମର ସମର୍ପିତ ରହିବ। ଏଇଟା ଆମର ପ୍ରଥମ ପ୍ରୟାସ।
ପୂଜା ମଲ୍ଲିକ।
କ'ଣ କହିବେ, ଯେଉଁ ଆଜି ଖାତା କଲମ ପାଉଛନ୍ତି ଆଉ କେତେ ଖୁସି ଅଛନ୍ତି, କ'ଣ?
ଆମେ ବହୁତ ଖୁସି ଅଛୁ, କିନ୍ତୁ ରୋଜଗାର ନଥିଲା, ଆମର ଖାତା କଲମ ଆସିଲା।
ଜିଲ୍ଲା କାକଟପୁରରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆମେ ବହୁତ ଖୁସି ଅଛୁ।